ନମସ୍କାର, ମୋ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବର୍ତ୍ତମାନ ଯେଉଁ କରୋନା କାଳ ଚାଲିଛି, ଏଇଥିରେ ବହୁତ ଲୋକ ଡରୁଛନ୍ତି, ଛାନିଆରେ ଲୋକଙ୍କର ବି ପ୍ରାଣ ଯାଉଛି। ଆପଣ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆପଣ ଡରୁଛନ୍ତି ନା ନାହିଁ କରୋନାକୁ?
ମୁଁ କରୋନାକୁ ଡରୁନି। ମୁଁ କରୋନା ପ୍ରତି ସତର୍କ ରହିକରି ତାକୁ ସାମ୍ନା କରିବା ପାଇଁ ଲୋକମାନଙ୍କୁ ନିବେଦନ କରୁଛି। ଇଏ ଏକ ଭୟାନକ ପରିସ୍ଥିତି, ବିକଟ ପରିସ୍ଥିତି, ସାରା ପୃଥିବୀ ଏଥିରେ କବଳିତ ଅଛି। ଏତେ ବଡ଼ ଦେଶ ଭାରତବର୍ଷ, ଆଉ ଏଥିରେ ଲୋକଙ୍କର ଚେତନାର ସ୍ତର ଯାହା, ସେଥିରେ ତାକୁ ନିୟନ୍ତ୍ରଣ କରିବା ଗୋଟେ କଠିନ ବ୍ୟାପାର। ତଥାପି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ପ୍ରେରଣାରେ, ମାର୍ଗଦର୍ଶନରେ ଆମେ ୟାକୁ ପ୍ରଥମ ଲହରକୁ ସଫଳତାପୂର୍ବକ ମୁକାବିଲା କରିଥିଲୁ। ଦ୍ୱିତୀୟ ଲହରକୁ ବି ସଫଳତାପୂର୍ବକ ମୁକାବିଲା କରିକି ତାପରେ ବିଜୟ ପ୍ରାପ୍ତ କରିବୁ। ଲୋକମାନଙ୍କୁ ବାରମ୍ବାର ନିବେଦନ କରାଯାଉଛି କି ମାସ୍କ ଲଗାଇବେ, ଦୂରତା ରକ୍ଷା କରିବେ, ହାତ ସଫା କରିବେ ଏବଂ ବିଭିନ୍ନ ପ୍ରକାରର ମାନେ ଇମ୍ୟୁନିଟି ବୁଷ୍ଟରକୁ ବ୍ୟବହାର କରିବେ, ଆଉ ଯାହାଫଳରେ କରୋନାକୁ ପ୍ରତିହତ କରିହେବ। ସେ ପାଇଁ ବର୍ତ୍ତମାନ ବ୍ୟାପକ ଭାବରେ ପୃଥିବୀର ସବୁଠୁ ବଡ଼ ଟୀକାକରଣ ଅଭିଯାନ ଆମ ଦେଶରେ ଚାଲିଛି। ଲୋକମାନଙ୍କୁ ମାଗଣା ଟୀକା ଦେବା ପାଇଁ କେନ୍ଦ୍ର ସରକାର ପ୍ରତିବଦ୍ଧ। ତା ଛଡ଼ା ଚିକିତ୍ସା ପାଇଁ ଲୋକମାନଙ୍କର, ଯେଉଁମାନେ ଏଫେକ୍ଟେଡ଼ ହେଇଯାଇଛନ୍ତି, ଚିକିତ୍ସା ପାଇଁ ପ୍ରତି ଜିଲ୍ଲାମାନଙ୍କରେ, ପ୍ରତି ବ୍ଲକମାନଙ୍କରେ କୋଭିଡ଼ କେୟାର ସେଣ୍ଟର ଖୋଲାଯାଇଛି, TMC ଖୋଲାଯାଇଛି। ଅକ୍ସିଜେନ୍, ଆମର କିଛି ରାଜ୍ୟରେ ଅକ୍ସିଜେନ୍ର ସର୍ଟେଜ୍ କାରଣରୁ ଯେଉଁ ସମସ୍ୟା ହେଇଥିଲା, ତାର ମୁକାବିଲା କରିବା ପାଇଁ ବି ଏୟାର ଲିଫ୍ଟିଂ କରିକି ଦିଆଯାଇଛି, ଅକ୍ସିଜେନ୍ ଟ୍ରେନ୍ ଚଲାଯାଇଛି। ଏସବୁ କରିକିରି ଗୋଟେ ପ୍ରକାରରେ ସାରା ପରିସ୍ଥିତିକୁ ସମ୍ଭାଳିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରିଛନ୍ତି। ଏବଂ ଗରିବ ଲୋକମାନଙ୍କ ପାଇଁ 80 କୋଟି ଲୋକଙ୍କୁ ଗତଥର ଯେମିତି ଦିଆଯାଇଥିଲା ମାଗଣା ରେସନ 9 ମାସ କାଳ, ଏଥର ପୁଣି 2 ମାସ ପାଇଁ ଘୋଷିତ ହେଇଛି। ଅନ୍ୟାନ୍ୟ ରିଲିଫ୍ ମଧ୍ୟ ଘୋଷିତ ହେଇଛି।
ଗୋଟେ କଥା, ଯେତେବେଳେ ଆପଣ ଟୀକା କଥା କହୁଛନ୍ତି, ଅକ୍ସିଜେନ୍ କଥା କହୁଛନ୍ତି, ତାକୁ ନେଇକି ମଡ ସ୍ଲିଙ୍ଗିଂ ଚାଲିଛି ରାଜନୈତିକ ଦଳଗୁଡ଼ିକ ଭିତରେ, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜନୀତି କରିବା ଗୋଟେ ନିକୃଷ୍ଟତାର ପରିଚୟ। ଆମେ ସମସ୍ତେ ମିଶିକରି କେନ୍ଦ୍ର ରାଜ୍ୟ ପରିସ୍ଥିତିକୁ ମୁକାବିଲା କରିବା। ଏଥିରେ ମାନେ a bad workman quarrels with his tools. ହଁ, ଚାଲି ନ ଜାଣି ବାଟର ଦୋଷ କହିଲେ କିଛି ଲାଭ ନାହିଁ। ସୁତରାଂ ଆମକୁ ସମସ୍ତଙ୍କୁ ମିଶିକରି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। କେନ୍ଦ୍ର ସରକାର ବହୁ ଜାଗାରେ ନୂଆ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ବି ନିର୍ଦ୍ଦେଶ ଦେଇସାରିଛନ୍ତି। ଆମେ ପରିସ୍ଥିତିକୁ ସାମ୍ନା କରିବା।
ଆଚ୍ଛା ଆଜ୍ଞା, ଗୋଟେ ଜିନିଷ କୁହନ୍ତୁ, ଏତେ ହେବା ସତ୍ତ୍ୱେ ବି କିଛି ଲୋକ ବର୍ତ୍ତମାନ କରୋନାର ଅସ୍ତିତ୍ୱକୁ ମାନିବାକୁ ନାରାଜ। କିଛି ଲୋକ କହୁଛନ୍ତି ଏଇଟା ଏକ ଗ୍ଲୋବାଲ, ମେ ବି ୟୁନିଭର୍ସାଲ କନ୍ସପିରେସି ବୋଲି ବି କହୁଛନ୍ତି।
ଦେଖନ୍ତୁ, ମାନେ କାହାର କ'ଣ କଳ୍ପନା ବିଳାସ ସହିତ ମୁଁ କେମିତି ସମସ୍ତେ ଆମେ ପ୍ରତ୍ୟକ୍ଷ ରୂପରେ କରୋନାର ବିଭୀଷିକା ଦେଖୁଛୁ। 30 ବର୍ଷ, 32 ବର୍ଷ ଡାକ୍ତର, ଅଧ୍ୟାପକ ମରିଯାଉଛନ୍ତି, ଲୋକମାନେ କଷ୍ଟ ପାଉଛନ୍ତି। ମୁଁ ତ ରାତି ଦିନ ଶୋଇପାରୁନି। ରାତି 2ଟା 3ଟା ପର୍ଯ୍ୟନ୍ତ କେଉଁଠି ନୋଇଡ଼ାରେ, କେଉଁଠି ଗୁଡ଼ଗାଁରେ, କେଉଁଠି ଦିଲ୍ଲୀରେ, କେଉଁଠି IGHରେ, କେତେଥର ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଡିଷ୍ଟର୍ବ କରୁଛି, କଲେକ୍ଟରମାନଙ୍କୁ ଡିଷ୍ଟର୍ବ କରୁଛି, CDM ମାନଙ୍କୁ ଡିଷ୍ଟର୍ବ କରୁଛି, ସୁପରିଟେଣ୍ଡେଣ୍ଟମାନଙ୍କୁ ଡିଷ୍ଟର୍ବ କରୁଛି। ମୁଁ ତ ତାଙ୍କୁ ଏଠି ICUରେ AC fail ହେଇଗଲା, ସେଠି ପେସେଣ୍ଟକୁ ସିଟ୍ ମିଳୁନି। ଏ ତ ଆମେ ପରଦିନ ଗୋଟେ ସିଟ୍ କରେଇ ପାରିଲୁନି। 30ଟା ଜାଗାରେ ଲୋକଙ୍କୁ ଆଡ଼ମିସନ୍ କଲୁ, ଗୋଟେ ସିଟ୍ କରିପାରିଲୁନି। RMLରେ ଗୋଟେ ଲୋକ ମରିଗଲା। ହଁ, ସୁତରାଂ ଆମେ ଦେଖୁଛୁ ପ୍ରତିଦିନ ତାର ଅଙ୍ଗେ ଲିଭାଉଛୁ।
ଆଚ୍ଛା, ଆପଣ ମାନନ୍ତୁ କି ନ ମାନନ୍ତୁ, ଏଇ କରୋନାର ମିସମ୍ୟାନେଜମେଣ୍ଟକୁ ନେଇକି ମୋଦିଙ୍କ ଲୋକପ୍ରିୟତା କମୁଛି କିନ୍ତୁ।
ଦେଖନ୍ତୁ, ମୋଦି ଲୋକପ୍ରିୟତା ପାଇଁ କାମ କରୁନାହାନ୍ତି, ଲୋକପ୍ରିୟତା ଅଟୋମେଟିକ୍ ଆସୁଛି। ମୋଦି ଲୋକଙ୍କ ପାଇଁ ସମର୍ପିତ, ତାଙ୍କ ସରକାର ମଧ୍ୟ ଲୋକଙ୍କ ପାଇଁ ସମର୍ପିତ। ସେ କିପରି ଢଙ୍ଗରେ ତାଙ୍କର ମନ୍ତ୍ରୀ, ତାଙ୍କର ବ୍ୟୁରୋକ୍ରାଟମାନଙ୍କୁ କାମରେ ଖଟାଉଛନ୍ତି ଆଉ ନିଜେ ଖଟୁଛନ୍ତି, ରାତିଦିନ ଅଖଣ୍ଡ ପରିଶ୍ରମ କରୁଛନ୍ତି। ଜଣେ ପ୍ରଧାନମନ୍ତ୍ରୀ କେତେ ଲୋକଙ୍କ ସହିତ ଫୋନ୍ ବ୍ୟବହାର କରୁଛନ୍ତି, କେତେ ଟିମ୍ ନିର୍ମାଣ କରିଛନ୍ତି, ଏସବୁକୁ ଆମକୁ ଆକଳନ କରିବା। ଲୋକପ୍ରିୟତା କମୁ ବଢ଼ୁ, ଏଥିରେ ଆମକୁ ମତଲବ ନାହିଁ।
ମୋର ଲାଷ୍ଟ କ୍ୱେଶ୍ଚନ୍ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେମିତି ମାଡ୍ରାସ ହାଇକୋର୍ଟ ଇଲେକ୍ସନକୁ ନେଇକି ଏବଂ କରୋନା ଟାଇମ୍ରେ ତା ଟାଇମିଂକୁ ନେଇକି ଫଟକା ଲଗେଇଲେ, ଆପଣ ଭାବୁଛନ୍ତି ବ୍ୟକ୍ତିଗତ ଭାବେ ଏହି ସମୟରେ ଇଲେକ୍ସନ ହେବା ନିହାତି ଦରକାର ଥିଲା?
ମୁଁ ଇଲେକ୍ସନ୍ ହେବା ନିହାତି ଦରକାର ବୋଲି କହୁନାହିଁ। ଇଲେକ୍ସନ୍ କରାଇବା ଦାୟିତ୍ୱ ନିର୍ବାଚନ କମିଶନରଙ୍କର, ସେଥିରେ ପ୍ରଧାନମନ୍ତ୍ରୀ କିଛି କରିପାରିବେନି। ତେଣୁ ନିର୍ବାଚନ କମିଶନର ଚାହିଁଲେ ସେ ଆବଶ୍ୟକ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନ୍ତର୍ଗତ ଇଲେକ୍ସନକୁ ଘୁଞ୍ଚେଇ ପାରିବେ। ସେଥିରେ କେହି ସରକାର ତାଙ୍କୁ ବାଧ୍ୟ କରୁନି।
ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆମକୁ ଟାଇମ୍ ଦେଇଥିବାରୁ।